ଚେନ୍ନାଇ ସୁପର କିଙ୍ଗ୍ସ ଆଇପିଏଲର ଏକ ଏମିତି ଦଳ, ଯାହାର ସଫଳତା ପଛରେ କେବଳ ଏମଏସ୍ ଧୋନିଙ୍କ ନାମ ନୁହେଁ, ବରଂ ଆଉ ଏକ ନାମ ଥିଲା, ଷ୍ଟିଫେନ୍ ଫ୍ଲେମିଂ। କିନ୍ତୁ ଆଜି 17 ବର୍ଷର ସେହି ଐତିହାସିକ ସମ୍ପର୍କର ଶେଷ ହୋଇଛି। ଫ୍ଲେମିଂ ଆଉ ସିଏସ୍କେର ମୁଖ୍ୟ ପ୍ରଶିକ୍ଷକ ନୁହନ୍ତି। ଏହା କେବଳ ଜଣେ କୋଚ୍ଙ୍କ ବିଦାୟ ନୁହେଁ, ଏହା ଏକ ସୁବର୍ଣ୍ଣ ଅଧ୍ୟାୟର ସମାପ୍ତି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କଥା ହେବା ଏମିତି ଏକ ଖବର ବିଷୟରେ, ଯାହା ଲକ୍ଷ ଲକ୍ଷ ଚେନ୍ନାଇ ସୁପର କିଙ୍ଗ୍ସ ପ୍ରଶଂସକଙ୍କୁ ଭାବପ୍ରବଣ କରିଦେଇଛି। 17 ବର୍ଷର ଦୀର୍ଘ ଯାତ୍ରା ପରେ ଷ୍ଟିଫେନ୍ ଫ୍ଲେମିଂ ଓ ଚେନ୍ନାଇ ସୁପର କିଙ୍ଗ୍ସ ପରସ୍ପର ସହମତିରେ ଅଲଗା ହୋଇଛନ୍ତି। 2008 ମସିହାରେ ଆଇପିଏଲ୍ ଆରମ୍ଭ ସମୟରେ ଫ୍ଲେମିଂ ଜଣେ ଖେଳାଳି ଭାବେ ସିଏସ୍କେରେ ଯୋଗ ଦେଇଥିଲେ। ପରବର୍ତ୍ତୀ ବର୍ଷ ତାଙ୍କୁ ମୁଖ୍ୟ ପ୍ରଶିକ୍ଷକ ଦାୟିତ୍ୱ ମିଳିଥିଲା। ସେହିଠାରୁ ଆରମ୍ଭ ହୋଇଥିଲା ଏକ ଅଦ୍ଭୁତ ଯାତ୍ରା। ପଡ଼ିଆରେ ଧୋନିଙ୍କ ଶାନ୍ତ ନେତୃତ୍ୱ ଆଉ ଡ୍ରେସିଂ ରୁମ୍ରେ ଫ୍ଲେମିଂଙ୍କ ଚତୁର ରଣନୀତି, ଏହି ଦୁଇ ଜଣ ମିଶି ଗଢ଼ିଥିଲେ ଏକ ଏମିତି ଦଳ, ଯାହାକୁ ପରାସ୍ତ କରିବା ପ୍ରତିପକ୍ଷ ପାଇଁ ସହଜ ନଥିଲା। ଫ୍ଲେମିଂଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗ୍ସ ଜିତିଛି ପାଞ୍ଚଟି ଆଇପିଏଲ୍ ଟ୍ରଫି, ଦୁଇଟି ଚାମ୍ପିଅନ୍ସ ଲିଗ୍ ଟି-20 ଟାଇଟଲ୍ ଏବଂ ସବୁଠାରୁ ବଡ଼ କଥା, 11 ଥର ପ୍ଲେ ଅଫ୍ରେ ପହଞ୍ଚିଛି। ଏହି ରେକର୍ଡ କେବଳ ସଂଖ୍ୟା ନୁହେଁ, ଏହା ପ୍ରମାଣ କରେ ଯେ ଫ୍ଲେମିଂ କେବଳ ଜଣେ କୋଚ୍ ନୁହେଁ, ସେ ଥିଲେ ସିଏସ୍କେର ପରିଚୟ। କିନ୍ତୁ ବନ୍ଧୁଗଣ, କ୍ରିକେଟରେ ସବୁଦିନ ସମୟ ସମାନ ରହେ ନାହିଁ। 2023ର ଟାଇଟଲ୍ ଜିତିବା ପରେ ସମସ୍ତେ ଭାବିଥିଲେ ଚେନ୍ନାଇ ବିଜୟ ଯାତ୍ରା ଆହୁରି ଆଗକୁ ବଢ଼ିବ। କିନ୍ତୁ ତାହାପରେ ଦଳର ପ୍ରଦର୍ଶନ ଧୀରେ ଧୀରେ ଖରାପ ହେବା ଆରମ୍ଭ କଲା। 2025ରେ ପ୍ରଥମ ଥର ପାଇଁ ସିଏସ୍କେ ପଏଣ୍ଟ ଟେବୁଲରେ ଶେଷ ସ୍ଥାନରେ ରହିଲା ଏବଂ ପରବର୍ତ୍ତୀ ସିଜନରେ ମଧ୍ୟ ପ୍ଲେ ଅଫ୍ରେ ସ୍ଥାନ ପାଇପାରିଲା ନାହିଁ। ଏହାପରେ ପ୍ରବନ୍ଧନ ଓ ଫ୍ଲେମିଂଙ୍କ ମଧ୍ୟରେ ଆଲୋଚନା ହେଲା ଏବଂ ଉଭୟ ପକ୍ଷ ପରସ୍ପର ସହମତିରେ ଅଲଗା ହେବାର ନିଷ୍ପତ୍ତି ନେଲେ। ବିଦାୟ ବେଳେ ଷ୍ଟିଫେନ୍ ଫ୍ଲେମିଂ କହିଥିଲେ, "ଏହି 18 ବର୍ଷ ମୋ କୋଚିଂ ଜୀବନର ସବୁଠାରୁ ବଡ଼ ସମ୍ମାନ। ଚେନ୍ନାଇ ସୁପର କିଙ୍ଗ୍ସ ସହ କଟାଇଥିବା ପ୍ରତ୍ୟେକ ମୁହୂର୍ତ୍ତକୁ ମୁଁ ସବୁବେଳେ ମନେ ରଖିବି। ଏହି ଦଳ ସବୁବେଳେ ମୋ ହୃଦୟରେ ରହିବ।" ଏହି କଥା କେବଳ ଏକ ବିଦାୟ ବାର୍ତ୍ତା ନୁହେଁ, ଏହା ଥିଲା ଏକ ଦୀର୍ଘ ସମ୍ପର୍କର ଭାବପୂର୍ଣ୍ଣ ଅଭିବ୍ୟକ୍ତି। ବନ୍ଧୁଗଣ, କିଛି ସମ୍ପର୍କ ଟ୍ରଫିଠାରୁ ବହୁତ ବଡ଼ ହୋଇଥାଏ। ଧୋନି ଓ ଫ୍ଲେମିଂଙ୍କ ଯୋଡ଼ି ସେହିଭଳି ଏକ ଉଦାହରଣ। ଆଜି ସେମାନେ ଏକାଠି ନାହାନ୍ତି, କିନ୍ତୁ ସେମାନେ ମିଶି ଯେଉଁ ଇତିହାସ ରଚିଛନ୍ତି, ତାହା ଆଇପିଏଲ୍ ଇତିହାସରେ ସବୁଦିନ ପାଇଁ ଅମର ରହିବ। ଷ୍ଟିଫେନ୍ ଫ୍ଲେମିଂ ନାମ ଯେତେବେଳେ ଉଚ୍ଚାରଣ ହେବ, ଚେନ୍ନାଇ ସୁପର କିଙ୍ଗ୍ସର ସୁବର୍ଣ୍ଣ ଯୁଗ ନିଶ୍ଚୟ ମନେ ପଡ଼ିବ। ଆପଣଙ୍କ ମତରେ ଷ୍ଟିଫେନ୍ ଫ୍ଲେମିଂଙ୍କ ବିଦାୟ ସିଏସ୍କେ ପାଇଁ ଏକ ଠିକ୍ ନିଷ୍ପତ୍ତି ନା ବଡ଼ ଭୁଲ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଭଳି କ୍ରିକେଟ୍ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।